ସବୁ
ନେଇଯାଉଛନ୍ତି ରାତିସାରା ସବୁ ଛୋଟ ଛୋଟ ଛୁଆ ଗୁଡ଼ାକୁ ଆମେ ଧରିକି କେମିତି ଶୋଇବୁ ସାର୍?
ଆଣିକି ଆମ ପିଲା ଛୁଆ।
ତାକୁ କିଏ ସିଏମସି କଲା ମ?
ସରକାର ଜାଣୁ, ସରକାର ଜାଣୁ କି ଦୁଃଖ
ହେଇଗଲା ଆମର। ଦେଖ କେମିତି ରହିଛନ୍ତି, ଦେଖିଲ? ଦେଖ କେତେ ଅପନ୍ତରାରେ ରହିଛନ୍ତି ଦେଖ।
ଆମ ନାଇକି କଲେକ୍ଟର, ଆମ ନାଇକି ସରକାର।
ଦେଖ ଭାତ ତରକାରୀ ସବୁ ଦେଖିଲ।
ଏତେ ଦୁଃଖରେ ଆମକୁ ଫୋପାଡ଼ି ଦେଲା ଯେ।
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବାଲିସାହି ଅଞ୍ଚଳର ନୂଆପଡ଼ାରେ। ଆପଣ ଦେଖିପାରୁଥିବେ ଉଚ୍ଛେଦିତ କେଉଁପରି ହେଇଛନ୍ତି ବସ୍ତି ବାସିନ୍ଦାମାନେ ଏବଂ ଯେଉଁମାନଙ୍କୁ ଥଇଥାନ କରାଯାଇଥିଲା ସେମାନେ ସେଠି ଟିକେ କଥା ହେବା। କ'ଣ ମା, କ'ଣ ଅସୁବିଧା ହେଇଛି?
କଣ ଅସୁବିଧା ହେଇଛି? ଆମକୁ ଘର ଖଣ୍ଡେ ଦେଇଥାନ୍ତ, ଏଠି ଟିକେ ହଉ ପଛକେ। କଣ ପାଇଁ ଆମେ ଗଲା ନା ଖାଇବା ସୁବିଧା, 50,000 ଟଙ୍କା ଆମେ ଖାଇବୁ କଣ, ରହିବୁ କେମିତି?
ଆଜି କ'ଣ ହେଲା?
ଆଜି କେତେ ଛୁଆ ମାନେ ସବୁ ପଚିଗଲେ, ଆମ ପିଲାମାନେ ମଲେ ଦବା ଆପଣମାନେ।
ସାର୍, ଯେତେବେଳେ ସାର୍ ବର୍ଷା ଯେତେବେଳେ ଷ୍ଟାର୍ଟ ହବାକୁ ଯାଉଥିଲା, ଆମେ କହିଲୁ ବର୍ଷା ସରୁ ତାପରେ ଉଚ୍ଛେଦ କରିବ। ସାର୍, ହାଲକା ପବନ ଯୋଗୁରୁ ସାର୍ 2 ବର୍ଷ ଛୁଆ ତିନିଟା ଚାପି ହେଇଗଲା।
ଦିଟା ଛୁଆ ମରିଯାଇଛନ୍ତି ଆଜି, ଛୁଆ ମରିଥାନ୍ତେ ଆଜି।
ସାର୍, ତିନିଟା ଛୁଆ ଚାପି ହେଇଗଲା। ଟିକେ ପବନ ଯୋଗୁରୁ ଟେଣ୍ଟ ଉଡ଼ିଗଲା। ଆପଣ ମାନେ ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ଲୋକମାନେ ସବୁ ଏସି ରହିବେ, ବସ୍ତି ମାନଙ୍କ ସବୁ ପବନରେ।
ଟୋଟାଲ ଯାଇଛି, ଟୋଟାଲ ନାହିଁ ଏଠି।
କ'ଣ ଚାହୁଁଛ, କ'ଣ ଚାହୁଁଛ ତମେ?
ସେ ଆମେ ଚାହୁଁଛୁ ଆମ ଘର ଭଲ ରଖିଛୁ, ଆଗକୁ ଆହୁରି ପବନ ଅଛି।
ସ୍ନିଗ୍ଧା, ଆପଣ ଦେଖୁଥିଲେ ଗୋଟେ ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଇଛି। ପୋଲିସ ଏବଂ ଯୋଉ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ହେଇଛି। ବରିଷ୍ଠ ପୁଲିସ ଅଧିକାରୀମାନେ ଆସିକି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିବାର ଅଭିଯୋଗ ହେଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏସସିବି ମେଡିକାଲ ଉଚ୍ଛେଦ ସମୟରେ ଯେଉଁ ଆସିକି ସେମାନଙ୍କୁ ବାଲିସାହି ଅଞ୍ଚଳରେ ରଖାଯାଇଥିଲା, କିନ୍ତୁ ଆଜି ଯେହେତୁ ଝଡ଼ି ତୋଫାନ ହେଇଥିଲା, ପ୍ରବଳ ବର୍ଷା ହେଇଥିଲା, ତାଙ୍କ ଘର ଭାଙ୍ଗି ଯାଇଛି ଏବଂ ନିମ୍ନମାନର ଘର ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି, ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେଇଛି। ଢେଲା ପଥର ମାଡ଼ ମଧ୍ୟ ହେଇଥିଲା ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଆସିକି ହେଇଛନ୍ତି ଏବଂ ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଗୋଟେ ପ୍ରକାର ଢେଲା ପଥର ମାଡ଼ ହୋଇଥିଲା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି ଏବଂ ସିଏମସିର କିଛି କର୍ମଚାରୀଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହେଇଛି। ଏବଂ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ, ଆଗରେ ଯେଉଁ ଗାଡ଼ି ପୋଲିସର ଭ୍ୟାନ୍ ଯାଇଥିଲା, ପୋଲିସର ଭ୍ୟାନ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଦେଇଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକମାନେ ଯେଉଁମାନେ ଅଛନ୍ତି, ବସ୍ତି ବାସିନ୍ଦାମାନେ ଯେଉଁମାନେ ଥଇଥାନ ହେଇଥିଲେ ଏବଂ ଏସସିବି ସମ୍ପ୍ରସାରଣ ପାଇଁ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା ଏବଂ ତାଙ୍କୁ ଆଣିକି ନୂଆପଡ଼ାର ବାଲିସାହି ଅଞ୍ଚଳରେ ଥଇଥାନ କରାଯାଇଥିଲା। ମୁଁ ସେ ଗାଡ଼ିର ଦୃଶ୍ୟ କହିବି କ୍ୟାମେରା ପର୍ସନ ପ୍ରମୋଦକୁ ଦେଖାଇବା ପାଇଁ। ଏ ହେଉଛି ଗାଡ଼ିର ଦୃଶ୍ୟ। ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ ଏବଂ ସ୍ଥାନୀୟ ଏସିପି, ଆଇଆଇସି ଏବଂ ବିଭିନ୍ନ ଥାନାର ଆଇଆଇସି ମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଉତ୍ତେଜନାପୂର୍ଣ୍ଣ ଅଛି। ଆମେ କିଛି କଥା ହେବା ଆମ ସହିତ ଆଡିସନାଲ ସାର୍। କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି?
ଘଟଣା ବିଷୟରେ ତ ସବୁ କିଛି ଜଣାପଡ଼ୁନି। ବର୍ତ୍ତମାନ ସେମାନେ କୌଣସି କାରଣରୁ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଆମର ପ୍ରଥମ କାମ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ବୁଝିବା, ତାପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ କରିବା।
ସାର୍, ଢେଲାପଥର ମାଡ଼ ହେଇଥିଲା, ପୁଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା ହେଇଛି।
ହଁ, କିଛି ଘଟଣା ଘଟିଲା ଯୋଉଥିପାଇଁ ସେ ଉତ୍ତ୍ୟକ୍ତ ହେଇକି ଏସବୁ ହେଇଛି।
ଆଜ୍ଞା,
ଆମେ ବୁଝୁଛୁ କ'ଣ ହେଇଛି ଘଟଣା।
ଶୁଣୁଥିଲେ, ଆମ ସହିତ ଆଡିସନାଲ ଡିସିପି ପ୍ରମୋଦ ରଥ ଆଲୋଚନା କରିଥିଲେ। ଦେଖିବାକୁ ଚାହିଁବି, ଏ ହେଉଛି ପୁଲିସର ଗାଡ଼ି, କେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ି ଉପରକୁ ଢେଲା ପଥର ମାରିଥିଲେ ଏବଂ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଦେଇଛନ୍ତି। ଏବଂ ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି ଏବଂ ପ୍ରଥମେ ତାଙ୍କର ସମସ୍ୟା କ'ଣ ରହିଛି ସେ ବାବଦରେ ପୋଲିସ ପଚରାଉଚରା କରୁଛି ଏବଂ ଏହାପରେ ଯେ ଥଇଥାନ ଯେଉଁ କଥା ହେଇଛି ବା ଯେଉଁମାନଙ୍କୁ ଥଇଥାନ ସେଠାରେ କରାଯାଇଛି ସେମାନେ କାହିଁକି ଆଜି ଉତ୍ତ୍ୟକ୍ତ ହେଲେ ଏବଂ ଯାହା କହୁଛନ୍ତି କି ଯେଉଁ ଘର ଗୁଡ଼ିକ ତାଙ୍କୁ ଆଲର୍ଟ କରାଯାଇଛି ସେଠାରେ ଯେଉଁ ନିମ୍ନମାନର କାମ ହୋଇଥିଲା ଏବଂ ଛପର ଯେଉଁ ଥିଲା ସେ ଆଜି ଉଡ଼ି ଯାଇଛି ଏବଂ ତାଙ୍କୁ ତୁରନ୍ତ ଥଇଥାନ କରାଯାଉ ଏବଂ ଘର ତୁରନ୍ତ ଯୋଗାଇ ଦିଆଯାଉ ଏବଂ କିଛି ସିଏମସି କର୍ମଚାରୀକୁ ମଧ୍ୟ ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହେଇଛି। ଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ମଧ୍ୟ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ପରିସ୍ଥିତି ନିୟନ୍ତ୍ରଣ ହେଇନାହିଁ।
ଦେଖନ୍ତୁ, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ପ୍ରମୋଦକୁ, କେଉଁଭଳି ଭାବରେ ପୋଲିସ ମାନେ ସବୁ ପୋଲିସ କର୍ମଚାରୀମାନେ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉତ୍ତେଜିତ ଅଛନ୍ତି ଲୋକମାନେ, ପୋଲିସ ଏବେ ଯେଉଁ ବାଲିସାହି ଅଞ୍ଚଳ ଭିତରକୁ ଯାଉଛି, ଯେଉଁଠାରେ ଥଇଥାନ କରାଯାଇଛି ସେମାନଙ୍କୁ। ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଛି ସିଏମସିର କର୍ମଚାରୀମାନେ ମଧ୍ୟ ଯେଉଁମାନଙ୍କୁ ଆକ୍ରମଣ ହେଇଥିବା ଅଭିଯୋଗ ହେଇଛି। ଆମ ସହିତ ଡେପୁଟି କମିଶନର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ ହେଲା ଆକ୍ଚୁଆଲି, ପରିସ୍ଥିତି କ'ଣ ହେଲା ଏମିତି?
ଏ ଯେଉଁ ହଠାତ୍ ଝଡ଼ ବର୍ଷା ଯେଉଁ ହେଲା, ଝଡ଼ ବର୍ଷା ହେଲାରେ ମୁଁ ଯାହା ଖବର ପାଇଲି, ସେ ତ ଯିବାକୁ ଦେଉନାହାନ୍ତି, ଲୋକମାନେ ବାଟ ଘେରକୁ ରଖିଛନ୍ତି। ଗୋଟେ ଟେଣ୍ଟ ଭାଙ୍ଗି ଯାଇଛି। ସେଇ ଟେଣ୍ଟ ଭାଙ୍ଗିଗଲା ପରେ ସେ ଲୋକମାନେ ଟିକେ ଉତ୍ତ୍ୟକ୍ତ ହେଇକି ଆମ ଗାଡ଼ିକି ଭଙ୍ଗାରୁଜା କରିଛନ୍ତି। ଆମର ଯେଉଁ ଏକ୍ସ ଆର୍ମି ଲୋକମାନେ ସେଠି ଥିଲେ, ସେଠି ଖାଇବାକୁ ଦେଲା ବେଳେ ସେମାନଙ୍କୁ ମଧ୍ୟ ବାଡ଼ିଆ ବାଡ଼ିଆ କରିଛନ୍ତି। ଜଣେ ଏବେ ହସ୍ପିଟାଲାଇଜ୍ ଅଲରେଡ଼ି ହେଇଛନ୍ତି। ଏବେ ଚାଲିଛି, ଝାମେଲା ଚାଲିଛି। ପୋଲିସ ଫୋର୍ସ ଏବେ ଆସିଗଲେଣି। ଆମେ ବୁଝିବାକୁ ଯାଉଛୁ କ'ଣ କ'ଣ ହେଇଛି ପୁରା।
ସାର୍, କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ସିଏମସି ଷ୍ଟାଫ୍?
ସିଏମସିର ଜଣେ ଏବେ ସୁଦ୍ଧା ଜଣେ ଇଞ୍ଜର୍ଡ ଅଛନ୍ତି। ଏବେ ହସ୍ପିଟାଲକୁ ତାଙ୍କ ଏସ୍ସିବିକୁ ଆମେ ଆମ୍ବୁଲାନ୍ସରେ ପଠେଇଛୁ ଏବେ।
ସାର୍, ଆକ୍ଚୁଆଲି ମୁଖ୍ୟତଃ କାରଣ କ'ଣ ସେମାନଙ୍କୁ ଯେଉଁ ଏଇଠି
ସେ ଝଡ଼ ଯୋଗୁଁ ଯେଉଁ ଭାଙ୍ଗିଗଲା ଟେଣ୍ଟ, ସେଇଥିରେ ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି।
ଶୁଣୁଥିଲେ, ଯାହା ସିଏମସି ଡେପୁଟି କମିଶନର ଆମ ସହିତ ଆଲୋଚନା କରିଥିଲେ କି ଯେଉଁ ଝଡ଼ ହେଇଛି, ଯେଉଁ ଟେଣ୍ଟ ଗୁଡ଼ିକ ଉପୁଡ଼ି ଯାଇଛି ଏବଂ ସେମାନେ ନିମ୍ନମାନର କାମ ହେଇଥିବା ଅଭିଯୋଗ କରିଛନ୍ତି ଏବଂ ଟେଣ୍ଟରେ ଯେଉଁ ଥଇଥାନ କରାଯାଇଛି ତାକୁ ତୁରନ୍ତ ସ୍ଥାୟୀ ଘର ଯୋଗାଇବା ପାଇଁ ସେମାନେ ଦାବି କରୁଛନ୍ତି।
ଟେଣ୍ଟ କଥା।
ଦେଖନ୍ତୁ, ଯାହା ଆମକୁ ବସ୍ତି ବାସିନ୍ଦାମାନେ କହୁଥିଲେ କି ତାଙ୍କୁ ଯେତେବେଳେ ଥଇଥାନ କରାଯାଇଛି, ଏଠି ଯେଉଁ ଥଇଥାନ ଯେଉଁ ଜରି ବା ତମ୍ବୁ ପାରିକି ଯେଉଁ ରଖାଯାଇଛି ତାଙ୍କୁ, ସେଠାରେ ଯେଉଁ ଆଜି ଯେଉଁ ବର୍ଷା ହେଲା, ଝଡ଼ି ତୋଫାନ ହେଲା, ଏହା ଫଳରେ ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି। ତେବେ ଏହା ଯୋଗୁଁ ସେମାନେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଯେଉଁ ଲୋକମାନେ ଥିଲେ ବା ସିଏମସିର ଯେଉଁ କର୍ମଚାରୀ ଥିଲେ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେବେ ପୋଲିସ ବର୍ତ୍ତମାନ ଆଲୋଚନା କରୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣାଧୀନ ହେଇନି ବା ପରିସ୍ଥିତି ଶାନ୍ତ ହେଇନାହିଁ। ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, ଲୋକମାନଙ୍କୁ ପୋଲିସ ବୁଝାସୁଝା କରୁଛି ଏବଂ କିଛି ଭିଜୁଆଲ୍ସ ଭିତରରୁ ଦେଖିବାକୁ ଚାହିଁବି ଏ ବସ୍ତିର ଯେଉଁମାନଙ୍କୁ ଥଇଥାନ କରାଯାଇଛି ଏବଂ କେଉଁଭଳି ଭାବରେ ଲୋକମାନେ ରହିଛନ୍ତି। ତେବେ ଏହି ସମସ୍ୟା କୁ ସମାଧାନ ପ୍ରଥମେ କରାଯିବା ପାଇଁ ପୋଲିସ ପ୍ରାଥମିକତା ଦେଉଛି ଏବଂ କ'ଣ ସମସ୍ୟା ମୁଖ୍ୟତଃ ରହିଛି ସେ ବାବଦରେ ପୋଲିସ ଆଲୋଚନା କରୁଛି ଏବଂ ଏହାପରେ ହିଁ ତାକୁ ଅନ୍ୟତ୍ର କୋଉଠିକି ସିଫ୍ଟ କରାଯିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ଦେଖନ୍ତୁ, ସିଏମସିର ଜଣେ କର୍ମଚାରୀ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି ଏବଂ ଯାହା ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର କିଛି ଲୋକ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି ବା ଛୋଟ ଛୁଆ କିଛି ଇଞ୍ଜର୍ଡ ହେଇଛନ୍ତି ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ପ୍ରାଥମିକ ଆମେ କଥା ହେବା, କିଛି ଲୋକ ମଧ୍ୟ ତାଙ୍କର ଇଞ୍ଜର୍ଡ ହେଇଛନ୍ତି ଏବଂ କିଛି ଛୋଟ ପିଲା ମଧ୍ୟ ଇଞ୍ଜର୍ଡ ହେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଆମେ କଥା ହେବାକୁ ଚେଷ୍ଟା କରିବା। ମା, କ'ଣ ଆକ୍ଚୁଆଲି କେତେ କ'ଣ ଅସୁବିଧା ହେଇଛି? ଯୋଉ ପିଲାମାନଙ୍କ କଥା ହଉଛି, କିଛି ଛୁଆ
ପିଲାମାନେ ଝିକି ଝିକି କାଢୁଛୁ, ସିଆଡ଼େ କାମ ହଉଥିଲୁ, ଝିକି ଝିକି ସବୁ କାଢୁଛୁ ହେଲା। ଆମେ କିଛି ଆମର କିଛି ଜିନିଷ ପତ୍ର ନାହିଁ ହେଲା। କେତେ କ୍ଷତିପୂର୍ଣ୍ଣ ଆମକୁ କିଏ ଦିଏ ସାହାଯ୍ୟ କରୁନି ହେଲା।
କିଛି ଛୁଆ ଇଞ୍ଜର୍ଡ,
ତିନିଟା ଛୁଆ ପୁରା ସେଇ ଭିତରେ ମରିଥାନ୍ତା ଆଜି। ସେ ଅବସ୍ଥା ଯେ ଦେଖିବ ତମ ଲୁହ କରିଥାନ୍ତା ଆଜି। ତିନିଟା ପୁରା କିଛି ନାହିଁ ସେ ଅବସ୍ଥାରେ।
ଛୁଆ ଏବେ ବି ଅଛନ୍ତି ଛୁଆ
ଆଉ ଏଠି ଅଛି କିନ୍ତୁ ଭଲ ଅଛି, କିନ୍ତୁ କହିହବନି ତା କଥା, ଛୁଆ କଥା। ସେ ବେହୁସ ଥିଲା ତା ଭିତରେ, ତା ଭିତରେ ବେଶ ବାହାରି ହେଲା, କିନ୍ତୁ ସମସ୍ତେ ମିଶିକି କାଢିଲା।
ତା ଭିତରେ ଅଛନ୍ତି। ଶୁଣୁଥିଲେ ଯେ ଯାହା ଅଭିଯୋଗ ହେଉଛି, ବସ୍ତି ବାସିନ୍ଦାମାନେ ଯାହା ଅଭିଯୋଗ କରିଛନ୍ତି କି କିଛି ଛୁଆ ବା ସେମାନେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି ଏବଂ ତା ଭିତରେ ଚାପି ହୋଇ ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପୁଲିସ ବର୍ତ୍ତମାନ ସ୍ଥିତିକୁ କିପରି ନିୟନ୍ତ୍ରଣାଧୀନ ଆସିବ ପ୍ରଥମେ ସେ ଚେଷ୍ଟା କରୁଛି, ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଛି ଏବଂ ଯେଉଁ ବସ୍ତି ଭିତରକୁ ପୋଲିସ ମଧ୍ୟ ବର୍ତ୍ତମାନ ଯାଉଛି ଏବଂ ସେମାନଙ୍କ ସହିତ ଆଲୋଚନା କରିବ। ମୁଖ୍ୟତଃ ସମସ୍ୟା କ'ଣ ହେଇଛି ଏବଂ ସେ ବାବଦରେ ସ୍ଥିତି ବାବଦରେ ପଚରା ଉଚରା କରୁଛି ଏବଂ ଏହାପରେ ତାଙ୍କୁ ଯେଉଁଠି ଆଲଟମେଣ୍ଟ କରାଯିବ ବା ଯେଉଁଠି ଆଲର୍ଟ ହେବ ଘର, ସେମାନଙ୍କୁ ସେଇଠି ସିଫ୍ଟ କରାଯିବ। ଯେହେତୁ ଆଜି ଝଡ଼ି ତୋଫାନ ଜୋରରେ ହେଇଥିଲା ବା ବର୍ଷା ଯେଉଁ ପ୍ରବଳ ବେଗରେ ହେଇଥିଲା, ଏହାପରେ ହିଁ ଯେଉଁ ତମ୍ବୁ ଗୁଡ଼ିକ ଉଡ଼ି ଯାଇଥିଲା ବା ଯେଉଁ ଜରି ଛପର ଯେଉଁ ରହିଥିଲା ସେମାନେ ଉଡ଼ି ଯାଇଥିଲା।
ଆମେ ଏଇଠି ମରୁଛୁ, ଆମେ କୁଆଡେ ଯିବୁ? ଏ ବର୍ଷା ମେଘରେ ଆମେ ଏତେ ବଡ ପବନରେ ଘର ଦ୍ୱାର ସବୁ ଜିନିଷ।
ଆମକୁ ମାରିଗଲା ସାର୍, ଆମକୁ ମାରିଗଲା। ଆମେ ପିଲା ଛୁଆ କଣ ଯିବୁ ଆଜ୍ଞା? ବର୍ଷାଟା ଜୋର ପଡୁଛି ତ ପ୍ରଶାସନ ତମେ ଅଧିକାରୀ ସବୁ ତମେ ଏସବି ଆମକୁ ଆଣିକି ଭିତରେ ପୁରଉଛ।
ଉଡେଇକି ନେଇଯାଉଛ ରାତି ସାରା ସାର୍, ଛୋଟ ଛୋଟ ଛୁଆ ଗୁଡାକୁ ଆମେ ଧରିକି କେମିତି ଶୋଇବୁ ସାର୍?
ଆମ ପିଲା ଛୁଆ ନେଇ କୁଆଡେ ଯିବୁ ଆମେ?
ସାର୍, ହାଟେ ହାଟେ ପାଣି ସାର୍, ଦେଖନ୍ତୁ, ହାଟେ ହାଟେ ପାଣି ସାର୍, ଚାଲୁ ସାର୍।
ତ ତମକୁ କୋଉଠି କହିଥିଲେ ରଖିବା ପାଇଁ, କୋଉଠି ନେବାକୁ ପାଇଁ?
ଏଇଠି ଆଣିକି ରଖିଲେ ଆମକୁ।
17,000 ବିହାର ସାଇରୁ ଆଇଛୁ ଆଜ୍ଞା। ଘର ଭିତରେ ପାଣି ପଶିଛି, ଖାଇବାକୁ ବି କିଛି ନାହିଁ ଆଜ୍ଞା।
କିଛି ଖାଇନି ସାର୍, ଆଜ୍ଞା, କିଛି ଖାଇନି ସାର୍ ଆମେ।
ଦି ଛୁଆଙ୍କର ଜ୍ୱର ବାନ୍ତି ହେଇଛି ସାର୍ ଆଜ୍ଞା, କିଛି ରହିଲା ନାହିଁ ଆଜ୍ଞା।
ଶୁଣୁଥିଲେ ସ୍ନିଗ୍ଧା, ସ୍ଥାନୀୟ ଲୋକମାନେ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଯେଉଁ ଛପର ଘର ଯୋଉ
ଲାଗି ଅନାରକର ରଖିছে ଭଗବାନ ରେ ଧର୍ମ।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ପ୍ରଶାସନ କିଛି ସୁବିଧା ଏଠି ବର୍ତ୍ତମାନ କରିନି। ବର୍ତ୍ତମାନ ଆମେ ବହୁତ, ଶୁଣନ୍ତୁ, ବହୁତ ହଇରାଣ ଚଳୁଛୁ ଏଠି।
ନା କିଛି ମେଡ଼ିସିନ ମିଳୁଛି, ଜ୍ୱର ଥଣ୍ଡା ବି ଲୋକଙ୍କୁ ଏଠି ଅଛି, ପାଣି ଶୋଇବାକୁ ଜାଗା ନାହିଁ, ପାଣି ତଳେ ହେଉଛି। ବର୍ତ୍ତମାନ ଏ ବର୍ଷାରେ ବର୍ତ୍ତମାନ ଯେଉଁ ଅବସ୍ଥା ଭୋଗୁଛୁ, ଭୋଗିବା ନାହିଁ, ଖାଇବା ପିଇବା ଠିକ୍ ସେ ନାହିଁ।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଏଠି?
ଆଜ୍ଞା,
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଆଜି? କିଛି
ଏଞ୍ଜଡ଼ କେତେ କ'ଣ ହେଇଛି, ଆମେ ଯାଇଛୁ ସବୁ 108ରେ ଯାଇଛନ୍ତି ଆଜ୍ଞା। ତେଣୁକରି ଆମେ କିଛି ଯେପର୍ଯ୍ୟନ୍ତ ଜାଣିନୁ କେତେ ଜଣ ଯାଇଛନ୍ତି ଆମର ସେଠି 108ରୁ। ପିଲାମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସେପଟ ସାଇଡ୍ କିଛି ପାଲ ନାହିଁ।
ଆପଣମାନେ ପୋଲିସ ଗାଡ଼ି ଭାଙ୍ଗିଥିବାର ଅଭିଯୋଗ କରୁଛନ୍ତି ଯେ ପୋଲିସ ଗାଡ଼ିଟା ଭାଙ୍ଗା ହେଲା, ଢେଲା ପଥର। ହଁ,
ଶୁଣନ୍ତୁ, କ'ଣ କରିବେ, ଶୁଣନ୍ତୁ, ତାଙ୍କର ଯେଉଁ ରାଗ, ତାଙ୍କର ଯାହା ଇଏ ଭଲ ମନ୍ଦ, ସିଏ ଯେଉଁ ଭଳିଆ ରାଗିକି ଅଛନ୍ତି, ପୋଲିସ ସେଠି ଥାଆନ୍ତି, କିଛି ଖବର ଦିଅ, କିଛି ଆସନ୍ତୁ, କି ଟେଣ୍ଟ ବାଲା କି ମ୍ୟୁନିସିପାଲିଟିର କେହି ଗୋଟେ ନାହାନ୍ତି ଏଠି। ବାଧ୍ୟରେ ସେମାନେ କମ୍ପ୍ଲେନ୍ ଇଏ କଲେ, ଭଙ୍ଗାତୁଟା କଲେ।
ଶୁଣୁଥିଲେ ଯେ ବସ୍ତି ବାସିନ୍ଦା ମାନେ ଯାହା ଅଭିଯୋଗ କରୁଛନ୍ତି, ବସ୍ତି ବାସିନ୍ଦା ମାନେ ଯାହା ଅଭିଯୋଗ କରୁଛନ୍ତି କି ତାଙ୍କୁ ଯୋଉ ଥଇଥାନ ଏଠି କରାଯାଇଛି, ନିମ୍ନମାନର କାମ କରାଯାଇଛି ଏବଂ କେବଳ ଜରି ପାଲ ତାଙ୍କୁ ଦିଆଯାଇଥିଲା।
କ'ଣ କରିବେ?